ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ ଦେଖିବାକୁ ପାଇବେନି। ଆପଣ ଏଠି ଦେଖିପାରୁଥିବେ, ପଲସର 150 ଗୋଟେ ଅଛି 2020 ମଡ଼େଲର। ତେବେ ଏଇଟା ହେଉଛି BS6 ଏବଂ ତା ପାଖରେ ଗୋଟେ ଅଛି 2013ର UG4 Pulsar 150। ଏଇ ଦୁଇଟା ବାଇକ୍ର ଆଜି ଆମେ କମ୍ପାରିଜନ୍ ଦେଖିବା। ତେବେ ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଇ ଦୁଇଟା ଗାଡ଼ିର କମ୍ପାରିଜନ୍ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଠି ଆପଣ ଦେଖିପାରୁଥିବେ, ପଲସର ଅଛି 2013 ମଡ଼େଲର। ଏଇଟା ମୁଁ ନିଜେ ୟୁଜ୍ କରେ, 7 ବର୍ଷ ହେଇଗଲାଣି। ଆଉ ଗାଡ଼ି ଦେଖିପାରୁଥିବେ, ରେଡ଼୍ ବ୍ଲାକ୍। ଏବେ ଗାଡ଼ି କଲର୍ ସବୁ ଚେଞ୍ଜ କରିଦେଇଛି ବଜାଜ। ଆଉ ଏ ଗାଡ଼ିର ଖାସିୟତ ହେଉଛି, ଗାଡ଼ି 7 ବର୍ଷ ହେଇଗଲାଣି ସତ, ମାଇଲେଜ୍ ଭଲ ଦେଖାଉଛି। ଆଉ ଏଇଟା UG4 ଗାଡ଼ି, 7 ବର୍ଷର। ଆଉ ଡିଫରେନ୍ସ ଏଇଆ ଯେ ଦୁଇଟା ଗାଡ଼ି ଭିତରେ ଯେ ଏଥିରେ ଆମର ପଲସର 150ରେ ଆପଣ ଏଠି ଦେଖିପାରୁଥିବେ, ABS ring ଦେଇଦେଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି ABS ring ଦେଇଛି। କେବଳ ଏଇ ଯେଉଁ ପଲସର 150ରେ କେବଳ ଆଗ ଚକାରେ ହିଁ ABS ଦେଇଛି। କିନ୍ତୁ ଆପଣ ଯଦି ଏଠି ଦେଖୁଥିବେ, ଏଠି ଆପଣଙ୍କର ରିଙ୍ଗ ନାହିଁ। ଏହାର ମତଲବ ହେଉଛି ଯେ ଏଠି ଆପଣଙ୍କୁ ABS ନାହିଁ, ସେଠି ABS ମିଳୁଛି, ସେଥିପାଇଁ ପ୍ରାଇସ୍ ଟିକେ ଅଧିକ। ଆଉ ସେଠି ଆପଣ ଦେଖିପାରୁଥିବେ, ଇଞ୍ଜିନ୍ କାଉଲ୍ ଦେଇଛି। ଗାଡ଼ି ଆପଣ ଯେତେବେଳେ ସୋରୁମ୍ରୁ ଆଣିବେ, ଇଞ୍ଜିନ୍ କାଉଲ୍ ସହ ଆପଣ ଗାଡ଼ି ପାଇଯିବେ। ଏଠି କିନ୍ତୁ କିଛି ଦେଇନି। ଏଠି ଆପଣ ନିଜେ ଆସେସରିଜ୍ କିଣିକି ଲଗାଇ ପାରିବେ। ଯଦି ଇଞ୍ଜିନ୍ କଥା, ସ୍ପେସିଫିକେସନ୍ କଥା ଦେଖିବା, ଏ ପଲସର ଗାଡ଼ିରେ 9500 RPMରେ 15 HP ଆପଣଙ୍କୁ ମିଳିଯାଉଛି, କିନ୍ତୁ ସେଠି ଆପଣଙ୍କୁ 6500 RPMରେ 13 BHP ମିଳିଯାଉଛି। ପାୱାର ଟିକେ କମେଇ ଦେଇଛି ସତ, କିନ୍ତୁ ଟର୍କ ପାୱାର ସମାନ କରିଦେଇଛି। ଏଠି 15 BHP ମିଳୁଛି ସତ, କିନ୍ତୁ 12.7 NM torque ମିଳିଯାଉଛି ଆପଣଙ୍କୁ ଏଇ ଗାଡ଼ିରେ। ତ ମେନ୍ ଡିଫରେନ୍ସ ଯଦି କହିବା, ଏଠି ଆପଣଙ୍କୁ ଗୋଟେ କ୍ୟାଟାଲିଟିକ୍ କନଭର୍ଟର ମିଳୁଛି, ଯାହାଫଳରେ କି ଆପଣ BS6 ନର୍ମକୁ ଇଏ ଫିଟ୍ ହେଉଛି। ଆଉ ଏ ଗାଡ଼ି ଫୁଏଲ୍ ଇଞ୍ଜେକ୍ଟେଡ଼। ଆପଣ ଏଠି ଦେଖିପାରୁଥିବେ, ଗାଡ଼ିରେ ତେଲ ଚାବି ନାହିଁ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ଯଦି ଏପଟେ ଆପଣଙ୍କୁ ମୁଁ ଦେଖେଇବି, ଗାଡ଼ିରେ ଏଠି ତେଲ ଚାବି ଅଛି। ଆପଣ ଭଲସେ ଦେଖିପାରୁଥିବେ, ଏ ତେଲ ଚାବି ଅନ୍ ଅଫ୍ ରିଜର୍ଭ ଆପଣ ଏଠି କଣ୍ଟ୍ରୋଲ କରିପାରିବେ ମାନୁଆଲ୍, କିନ୍ତୁ ସେଇଟା ଅଟୋମେଟିକ୍। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଗାଡ଼ିର ଯଦି BS6 ହେଇଗଲା ପରେ ଗାଡ଼ିର ଓଜନ ମାତ୍ର 4 କେଜି ବଢ଼ିଯାଇଛି। 143 କେଜି ଥିଲା, 147 କେଜି ହେଇଯାଇଛି, ଯାହାଫଳରେ ୱେଟ୍ ତ ଆପଣଙ୍କୁ ଏତେ ଜଣାପଡ଼ିବନି। ଯଦି ଡେଲି ଆପଣ କମ୍ୟୁଟ୍ କରୁଛନ୍ତି ଗାଡ଼ି, ଏତେ ଜଣାପଡ଼ିବନି, କିନ୍ତୁ ଗାଡ଼ିର ୱେଟ୍ ବଢ଼ିଛି, କାରଣ BS6 ନର୍ମକୁ ଯେପର୍ଯ୍ୟନ୍ତ BS6 କରିଛି ମାନେ ଗଭର୍ଣ୍ଣମେଣ୍ଟ, ତେବେ ଗାଡ଼ିର ୱେଟ୍ ବଢ଼ିଯାଇଛି। ତେବେ ଯଦି କହିବା ଦୁଇଟା ଗାଡ଼ିର ମାଇଲେଜ୍ ଭିତରୁ କେଉଁଟା ଭଲ ଆସିବ, ଗାଡ଼ିର ମାଇଲେଜ୍ ଅବଭିୟସଲି ଏଥିରେ ଭଲ ଆସିବ, କାରଣ ଏଥିରେ ଫୁଏଲ୍ ଇଞ୍ଜେକ୍ଟେଡ଼ ଅଛି। ଏଇଟା ଆମର କାର୍ବୋରେଟର ସିଷ୍ଟମ୍ ଅଛି। ଯଦି ଆପଣଙ୍କୁ ଏଇଠି ଆପଣ ଯଦି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ କାର୍ବୋରେଟର କେମିତିଆ ଦେଇଛି ଭିତରେ। ଆପଣ ଏଠି ଭିତରେ ଦେଖିପାରୁଥିବେ, ଏଠି କେମିତିଆ ଏଠି ଆପଣ କାର୍ବୋରେଟର ନାହିଁ, ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ଅଛି। ଆ ଭିତରେ ଗୋଟେ ସେନ୍ସର ଅଛି, ଯାହାଫଳରେ ଇଏ ଅଟୋମେଟିକ୍ ଫୁଏଲ୍ କେତେ ଇଞ୍ଜିନ୍କୁ ଯିବ, କେଉଁ ଗିଅର ରେସିଓରେ କେତେ ପାୱାର କେତେ ଯିବ, ସେ ଅଟୋମେଟିକ୍ ଡିସାଇଡ଼୍ କରିଥାଏ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ଏଠି କାର୍ବୋରେଟର ଅଛି, ପୁରୁଣା ଷ୍ଟାଇଲ୍ ଗାଡ଼ି ଯେହେତୁ 7 ବର୍ଷ ହେଇଗଲାଣି। ଆଉ ଏଠି କାର୍ବୋରେଟର ସିଷ୍ଟମ୍ ଅଛି। ଯଦି କହିବା ଟାୟାର କଥା, ଟାୟାର ସମାନ ରହିଛି। ଆଉ ସେଥିରେ ଗୋଟେ ଜିନିଷ ହେଉଛି, ABS ring ଦେଇଛି। ପଛରେ ବି ଆଉ ଗୋଟେ ରିଙ୍ଗ ଦେଇଛି, କିନ୍ତୁ ସେଇଟା ABS ring ନୁହଁ। ସେଇଟା ହେଉଛି ଆପଣ ଯେତେବେଳେ ସଡନ୍ ଡିସ୍କ ବ୍ରେକ୍ ମାରୁଛନ୍ତି, ଗାଡ଼ି ପଛ ଚକା ନ ଉଠିବା ପାଇଁକା ସେଇ ରିଙ୍ଗଟା ଦେଇଛି। ସେଇ ରିଙ୍ଗଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ। ଆପଣ ଭାବିବେନି ଯେ ଏଇଟା ଦେଖିକି ଯେ ଗାଡ଼ିରେ ଦୁଇଟା ଚକାରେ ABS ଅଛି। ଏଇଟା କେବଳ ଗୋଟେ ରିଙ୍ଗ ଦେଇଛି, ସେନ୍ସର ଲାଗିଛି ଯେ ଆପଣଙ୍କ ଗାଡ଼ି ଚକା ସଡନ୍ କେବେ ଉଠିବ ନାହିଁ ଯେତେବେଳେ ଆପଣ ସଡନ୍ ବ୍ରେକ୍ ମାରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଏଠି ଲାଇଟ୍ ସୁଇଚ୍ ନାହିଁ। ଯେତେବେଳେ ଗାଡ଼ି ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ ଗାଡ଼ି ଯେତେବେଳେ ଷ୍ଟାର୍ଟ କରିବେ, ସେତେବେଳଠୁ ହିଁ ଲାଇଟ୍ ଜଳିବ। ଦିନ ହଉ ରାତି ହଉ, ସବୁବେଳେ ଲାଇଟ୍ ଜଳିକି ରହିବ। ସେଥିପାଇଁ ଲାଇଟ୍ ସୁଇଚ୍ ଏଠି ଗଭର୍ଣ୍ଣମେଣ୍ଟ କାଢ଼ି ଦେଇଛି। ଯେହେତୁ ଏଇଟା ପୁରୁଣା ଗାଡ଼ି, ଏଥିରେ କିନ୍ତୁ ଲାଇଟ୍ ସୁଇଚ୍ ଦେଇଛି। ଆପଣ ଏଠି ଦେଖିପାରୁଥିବେ, ଏଠି ଲାଇଟ୍ ସୁଇଚ୍ ଦେଇଛି, ପାଇଲଟ୍ ଲ୍ୟାମ୍ପ ଦେଇଛି, ହେଡ଼୍ ଲ୍ୟାମ୍ପ ଦେଇଛି ଏବଂ ଅଫ୍ କରିବା ପାଇଁ ବି ଦେଇଛି। ତେବେ ଆସନ୍ତୁ ଶୁଣିବା ପଲସର 150 BS6 model ଓନରଙ୍କ ଠାରୁ ଯେ ସେ ଗାଡ଼ି ବିଷୟରେ ତାଙ୍କର ଏକ୍ସପିରିଏନ୍ସ କ'ଣ। ପ୍ରଶାନ୍ତ ଭାଇ, ନମସ୍କାର।
ନମସ୍କାର।
ତେବେ ପ୍ରଶାନ୍ତ ଭାଇ, ଗାଡ଼ି ଆପଣ କେବେ ଆଣିଲେ?
ମାସେ 15 ଦିନ ହେବ।
ମାସେ 15 ଦିନ। ଆଉ ଆପଣଙ୍କ ପାଖରେ ଗୋଟେ ରେଡ୍ କଲର୍ ବି ପଲସର 150 ଥିଲା।
ଥିଲା।
ଆଉ ସେଇଟା କେତେ ବର୍ଷ ହେଇଗଲାଣି ତଥାପି?
ତଥାପି 8-9 ବର୍ଷ ହେଇଯିବ।
8-9 ବର୍ଷ ହେଲା। ତାପରେ ବି ପୁଣି ପଲସର 150 କ'ଣ ପାଇଁ ଚୁଜ୍ କଲେ ଆପଣ?
150 ଚୁଜ୍ କଲେ ଏଇଥିପାଇଁ, ମୁଁ ଯେହେତୁ ଲଙ୍ଗ୍ ଡ୍ରାଇଭ୍ କରେ, ମୋର କାମ ହେଉଛି ମାର୍କେଟିଂ, ତ 100-150 କିଲୋମିଟର ପର୍ ଡେ ମୁଁ ରନିଂ କରେ। ତେଣୁ ପଲସର ବହୁତ କମ୍ଫର୍ଟେବଲ୍।
ଅଲଗା ଗାଡ଼ି କ'ଣ ମୁଁ ଚଲେଇକି ଦେଖିଛି ଯେ ଅଣ୍ଟା ପେନ୍ ହୁଏ, ଏ ବେକ ପେନ୍ ହୁଏ, କିନ୍ତୁ ଏ ଗାଡ଼ି କମ୍ଫର୍ଟେବୁଲ୍, କିଛି ପେନ୍ ନାହିଁ।
ପେନ୍ ହୁଏ। ତେବେ କହିବା ଯଦି ଆମେ ଆପଣ ସେ ପଲସର ଏ ପଲସର 150 ଭିତରେ କ'ଣ ସବୁ ପାର୍ଥକ୍ୟ ଦେଖିପାରୁଛନ୍ତି?
ଡିଫରେନ୍ସ କ'ଣ ଡିଫରେନ୍ସ, ଯେହେତୁ ଲାଟେଷ୍ଟ ମଡ଼େଲ, ଯାହାହେଲେ ଡିଫରେନ୍ସ ରହିବ। ଇଏ BCS model ଆଉ ଇଞ୍ଜେକ୍ଟେଡ୍, ଫ୍ୟୁଲ୍ ଇଞ୍ଜେକ୍ଟେଡ୍, ସେଇଟା ଫ୍ୟୁଲ୍ ଇଞ୍ଜେକ୍ଟେଡ୍ ନୁହଁ। ଦେଖିବାକୁ ଗଲେ ଦୁଇଟା କମ୍ପାରିଜନ୍ ଠିକ୍, କିନ୍ତୁ ଯେହେତୁ ଲାଟେଷ୍ଟ ମଡ଼େଲ ଟିକେ ରହିବ ଭଲ।
ଯଦି କହିବା ଏଇଟା ଆପଣଙ୍କୁ ବେଶୀ ଏଇନା ଚଲେଇବାକୁ ଭଲ ଲାଗୁଛି ନା ସେଇଟା ଭଲ ଲାଗୁଥିଲା?
ଅବଭିୟସଲି ପଲସର ତ
ନୂଆ ପଲସରଟା ଟିକେ ଅଧିକ ଭଲ ଲାଗୁଛି ଆଉ।
ନୂଆ ଯେହେତୁ ଭଲ ଲାଗିବ, କିନ୍ତୁ ଠିକ୍ ଅଛି, ଦୁଇଟା ଯାକ ଭିତରେ ଦେଖିବାକୁ ଗଲେ ଭଲ।
ଆପଣ ଯେଉଁ ପଲସର UG 4 କିଣିଥିଲେ, ତା ପ୍ରାଇସ୍ ସେତେବେଳେ କେତେ ଟଙ୍କା ପଡ଼ିଥିଲା?
ମୁଁ ଟୋଟାଲି ଅନ୍ ରୋଡ଼ ମୋତେ ପଡ଼ିଥିଲା 73 ରୁପି ଥାଉଜେଣ୍ଡ।
73।
ଏବେ 110 ପଡ଼ିଯାଉଛି। ଏବେ ତ GST ଫିଏସ୍ଟି ସବୁ, ଇନ୍ସୁରାନ୍ସ ଆଉ RTO ପଇସାଟା ବଢ଼ିଯାଇଛି, ତେଣୁ ଟିକେ ଏକ୍ସଟ୍ରା ପଡ଼ୁଛି, କିନ୍ତୁ ଠିକ୍ ଅଛି।
ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ସେତେବେଳେ ସେ କିଣିଥିଲେ ପଲସର 150, 73,000 ଟଙ୍କା ପ୍ରାଇସ୍ ଥିଲା। ଏବେ ଲକ୍ଷେ କେତେ କହିଲେ?
On road price 1,10,000.
1,10,000 ଟଙ୍କା ପ୍ରାଇସ୍ ଆସୁଛି। ଏଥିପାଇଁ ଯେ କାରଣ ସରକାରଙ୍କ ଯେଉଁ ନର୍ମସ୍ ଆସିଛି ଭାରି, BS6 model, ସେ କ୍ୟାଟାଲିଟିକ୍ କନଭର୍ଟର ଅଛି, ସେଥିପାଇଁକା କେବଳ ପଲସରର ପ୍ରାଇସ୍ ବଢ଼ିଛି। ପଲସରର ନୁହଁ, ସବୁ ଗାଡ଼ିର ବି ପ୍ରାଇସ୍ ବଢ଼ିଛି। ତେବେ ସେଇ ଯେଉଁ ପଲସରଟା ଆପଣଙ୍କ ପାଖରେ କେତେ ବର୍ଷ ଥିଲା?
ମୁଁ 3.5 ବର୍ଷ ଚଲାଇଛି।
3.5 ବର୍ଷ। ଆଉ ଆପଣ ଯଦି କହିବେ, ପଲସର ଚଲେଇବାର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ କ'ଣ କେମିତି?
ବହୁତ ଭଲ, ବହୁତ ଭଲ। ପଲସର ଏଥିପାଇଁ କହିଲି ନା, କେବେ ଟାୟାର୍ଡ଼ ଆପଣ ହେବେ ନାହିଁ। କେବେ ଯେଉଁ ଟାୟାର୍ଡ଼ନେସ୍ ଲାଗେ ଲଙ୍ଗ୍ ଟୁର୍ କଲା ପରେ, ଏଠି କିଛି ଲାଗିବନି। ବଢ଼ିଆ ଗାଡ଼ି। ହଁ, ତ ସବୁ ତ ସମାନ, ଖାଲ ଢିପ ସବୁ ସମାନ, କିଛି ଅସୁବିଧା ନାହିଁ।
ତେବେ ଭାଇ, ଇଏ କେତେ କିଲୋମିଟର ଚାଲିଗଲାଣି?
ତଥାପି 3100।
ଆପଣ ଚଲେଇ ସାରିଲେଣି? 3100। First servicing Don?
First servicing Don.
ଆଉ ଆମର କେତେ ମାଇଲେଜ ଦେଖାଉଛି?
ମାଇଲେଜ ଷ୍ଟାର୍ଟିଂ 40 ଦେଖାଉଥିଲା, ଏବେ ଫାଷ୍ଟ ସର୍ଭିସିଂ ପରେ 45 ପାଖାପାଖି ଦେଖାଉଛି ଆଭରେଜ। ଅଧିକା ଦେଖେଇବ ଏ ଗାଡ଼ି ପୁରୁଣା ମଡ଼େଲ ଠାରୁ ଟିକେ ତେଲ ଦେଖେଇବ, ଯେହେତୁ ଫ୍ୟୁଏଲ୍ ସେଥିପାଇଁ ଟିକେ।
ଫୁଏଲ୍ ଇଞ୍ଜେକ୍ଟେଡ୍। ତେବେ ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ଦେଲେ ଆଉ ଗାଡ଼ି ବିଷୟରେ କହିଲେ। ତାଙ୍କର ଆକୁ ମିଶେଇକି ଏଇଟା ସେକେଣ୍ଡ ପଲସର, ଦୁଇଟାକୁ ସେ ପଲସର ହିଁ ଚୁଜ୍ କରିଛନ୍ତି, କାରଣ ସେ ଜାଣିଛନ୍ତି ପଲସରର ମଜାଟା କ'ଣ।
ନିଶ୍ଚିନ୍ତ।
ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତେବେ ପଲସର ଗାଡ଼ି ବିଷୟରେ ଯଦି ମୁଁ କହିବି, ଆପଣ ରୋଡ଼ ପ୍ରେଜେନ୍ସ ତାର ଯଦି ଦେଖିବେ, ପଲସର ଗାଡ଼ି ଗୋଟେ ମସ୍କୁଲାର ଗାଡ଼ି। ଆଉ ସ୍ପ୍ଲେଣ୍ଡର ଆଉ ହିରୋର ଯଦି ନର୍ମାଲ ଗାଡ଼ି କହିବା, ଏ ଗାଡ଼ି ଭିତରେ ବହୁତ ଡିଫରେନ୍ସ। ପଲସର ଗାଡ଼ି ଟିକେ ମସ୍କୁଲାର ଦେଖିବ, ଆପଣଙ୍କୁ ଫିଲ୍ ହେବ ଯେ ନାଇଁ, ମୁଁ ଗୋଟେ ଭଲ ଗାଡ଼ି ଚଲାଉଛି, ଟିକେ ପ୍ରିମିୟମ୍ ଗାଡ଼ି ଚଲାଉଛି। ଆଉ ଗାଡ଼ି ପ୍ରାଇସ୍ କମ୍ ଥିଲା ସେତେବେଳେ, ବହୁତ ବିକ୍ରି ହେଉଥିଲା। ଏବେ ବି ପ୍ରାଇସ୍ ବଢ଼ିଛି ସତ, କିନ୍ତୁ ତଥାପି ଲୋକ କିଣୁଛନ୍ତି। ପ୍ରାଇସ୍ ବଢ଼ିବାର କାରଣ କେବଳ ଦୁଇଟା ଯେ ଏଥିରେ BS6 ନର୍ମର ଅଛି ଆଉ କ୍ୟାଟାଲିଟିକ୍ କନଭର୍ଟର ଲାଗିଛି, ଫୁଏଲ୍ ଇଞ୍ଜେକ୍ଟେଡ୍ ଆଉ ABS, ଯେଉଁଟାକି ବହୁତ ବଢ଼ିଆ ଜିନିଷ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଯେ 150 CC ଗାଡ଼ି ଯଦି ABS ନଥିବ, ତାହେଲେ ସେଇଟା ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ଆଉ ଗୋଟେ ଭଲ ଜିନିଷ ହେଉଛି, ABSରେ ଯେମିତି ଆପଣ ଜାଣିଥିବେ ଯେ ଯଦି ସଡ଼ନ୍ ପ୍ୟାନିକ୍ ବ୍ରେକିଂ କରୁଛନ୍ତି, ଗାଡ଼ି ଚକା ସ୍ଲିପ୍ ହେବନି, ସିଏ ତା'ର ଅଟୋମେଟିକ୍ ଯେତିକି ଡିଷ୍ଟାନ୍ସରେ ରହିବା କଥା ରହିବ। ତେବେ ଆପଣଙ୍କୁ ଏଇ କମ୍ପାରିଜନ୍ ଭିଡ଼ିଓ କେମିତି ଲାଗିଲା ଦୁଇଟା ପଲସର ଗାଡ଼ିର? ନେକ୍ସଟ ଭିଡ଼ିଓରେ ଆପଣ କେଉଁ କେଉଁ ଗାଡ଼ିର କମ୍ପାରିଜନ୍ ଦେଖିବାକୁ ଚାହୁଁଛନ୍ତି, ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ରହିଲି, ନମସ୍କାର।